କଅଁଳା ଛୁଆଟିର କାଲି ଏକୋଇଶିଆ, ଆଉ ଆଜି ବାପ ନିଜ ଶିଶୁକନ୍ୟାକୁ ଇଞ୍ଜେକ୍ସନ ଦେଇ ମାରିଦେବା ପାଇଁ କରିଛି ଉଦ୍ୟମ। 20 ଦିନର ଶିଶୁକନ୍ୟାକୁ ମାରିବାକୁ ଉଦ୍ୟମ କଲା ପିଶାଚ ବାପା। ବିଷ ଦେଇ ଝିଅର ଜୀବନ ନେଇଯିବାକୁ ଏଭଳି ଅସୁର ପ୍ରବୃତ୍ତି ଚଢ଼ିଲା ଯେ ଏଭଳି କାମ କରିବା ପାଇଁ ଉଦ୍ୟମ ବି କରିବସିଲା। ବାଲେଶ୍ୱର ନୀଳଗିରିରେ ଘଟିଛି ଏଭଳି କିଛି ଅଭାବନୀୟ ଘଟଣା। ଶିଶୁଟିକୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଆଇସିୟୁରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି।
ସେ ତ ଭଲ ଥିଲେ, କିଛି ନାହିଁ। ରାତିରେ କାଲି ଯାଇକି ରହିଥିଲେ, ଆଜି ସକାଳୁ ଦେଖିଲା ଛୁଆକୁ ସେ କାଲି ରାତିରେ ଯାଇଥିଲେ, କହିଲେ ମୋତେ ଏସିଡ଼୍ ହେଇଛି, ଏସିଡ଼୍ ପିଇଲେ ଆଣିଲେ। ତା ସାଥିରେ ଗୋଟେ ସିରିଞ୍ଜ ଆଣିଥିଲେ, ଆଉ ତାଙ୍କ ପକେଟରେ ଗୋଟେ ହେଉଛି ଔଷଧ, ଚାଷ ଔଷଧ ଗୋଟେ ପକେଟରେ ଥିଲା। ଆମେ ସେ ଝିଅ ବେଲା ପାରିକି ନେଇକି ଆସିଛେ। ତାପରେ ଗଲାବେଳକୁ ଛୁଆ ବଡ଼ ଜୋର କାନ୍ଦିଲା। ସେ ଯେଉଁ କାନ୍ଦିଲା, ଛୁଆକୁ ଟେକିକି ଧରିଲା ବେଳକୁ ଛୁଆ ହାତରେ ବ୍ଲଡ଼ ଲାଗିଛି, ଛୁଆ ତା ବାପା ହାତରେ ବି ବ୍ଲଡ଼ ଲାଗିଛି। ଦେଖିଲାବେଳକୁ ସେ ଯେଉଁ ଔଷଧଟା ତାଙ୍କ ପକେଟରେ ଥିଲା, ସେଇଟା ସେ ଧରିଥିଲା, ବାସ୍ନା ହେଉଥିଲା, ସେଇ ବାସ୍ନା ତା ଛୁଆ ତା ହାତଟା ବାସ୍ନା ହେଲା, ଫୁଡ଼ା ହେଇଛି ତା ବାଁ ହାତର।
ଆସନ୍ତାକାଲି ଶିଶୁର ଏକୋଇଶିଆ ଥିବା ବେଳେ ଅଭିଯୁକ୍ତ ବାପା ଚନ୍ଦନ ଜେନା ନୀଳଗିରିରେ ଥିବା ଶ୍ୱଶୁର ଘରକୁ ଆସି ବିଷ ଇଞ୍ଜେକ୍ସନ ଦେଇ ମାରିବାକୁ ଉଦ୍ୟମ କରିଥିଲା ଛୁଆଟିକୁ। ଏହାପରେ ଶିଶୁର ମା ଏ ଘଟଣା ଦେଖିନେଇଥିଲା। ଶିଶୁଟିକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଆଇସିୟୁରେ ଭର୍ତ୍ତି କରାଗଲା। ଆଉ ଏହାପରେ ଶିଶୁ କନ୍ୟାର ଅଜା ଭାଗୀରଥୀ ସିଂଙ୍କ ଅଭିଯୋଗ କ୍ରମେ ଅଭିଯୁକ୍ତ ବାପା ଚନ୍ଦନକୁ ନୀଳଗିରି ଥାନାରେ ଅଟକ ରଖିଛି ପୋଲିସ। ବାଲେଶ୍ୱର ନୀଳଗିରିରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।